ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମଧ୍ୟ ଆମର ଅନୁରୋଧ। 1, ଆସନ୍ତା 4 ଦିନ ପରେ ଇ କେୱାଇସି ଯାଞ୍ଚ ସରିଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି। 88% ଲୋକ ଇ କେୱାଇସି ସରିଛନ୍ତି। ଆହୁରି 40,40,864 ଜଣ ଇ କେୱାଇସି କରିନାହାନ୍ତି, ଯାହାଫଳରେ ଫେବୃଆରୀ 1 ତାରିଖରେ ତାଙ୍କର ରାସନ କାର୍ଡ କଟିଯିବ ବୋଲି କୁହାଯାଉଛି। ମୋଟ 3,35,00,720 ଜଣରୁ 2,95,89,912 ଜଣ ହିତାଧିକାରୀ ଇ କେୱାଇସି କରିଛନ୍ତି। ରାଜ୍ୟରେ 2,94,59 ଲକ୍ଷ ଇ କେୱାଇସି କରିଥିବା ବେଳେ ରାଜ୍ୟ ବାହାରେ 30,026 ଜଣ ଇ କେୱାଇସି କରିଛନ୍ତି। ତେଣୁ ସରକାର ମଧ୍ୟ କହିଛନ୍ତି, ଏଥର ଜାନୁଆରୀ 31 ତାରିଖ ଶେଷ ତାରିଖ, ଫେବୃଆରୀ 1ରୁ ନାଁ କଟିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ତା ସହିତ ମଧ୍ୟ ଶିକ୍ଷକ, ଡାକ୍ତର, ଏମିତି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଇ କେୱାଇସି କରିନାହାନ୍ତି, ଯାହାଫଳରେ ତାଙ୍କର ଯୋଗ୍ୟ ନୁହେଁ, ସେମାନେ ଅଯୋଗ୍ୟ, ସେମାନେ ଇ କେୱାଇସି ଜାଣିଶୁଣି କରୁନାହାନ୍ତି। ତୁରନ୍ତ ରାସନ କାର୍ଡ ଫେରାଇବାକୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ନୂଆ ରାସନ କାର୍ଡ ଆବେଦନ କରିବା ପାଇଁ ଫେବୃଆରୀ ମାସରେ ମଧ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି। ଏପଟେ କେନ୍ଦ୍ର ସରକାର ରାସନ କାର୍ଡ ପାଇଁ 1000 ଟଙ୍କା ମଧ୍ୟ ସହାୟତା ଦେଉଛନ୍ତି। ଯାହାର ଇନକମ୍ ଜିରୋ, ତାଙ୍କୁ 1000 ଟଙ୍କା ସହାୟତା ମିଳିବ ବୋଲି କୁହାଯାଉଛି। ଦିଲ୍ଲୀ ପାଇଁ ଆପର ଅନେକ ପ୍ରତିଶ୍ରୁତି। ବୟସ୍କକୁ ମାଗଣା ଚିକିତ୍ସା, ପୂଜକକୁ ମାସିକ 18,000 ଭତ୍ତା। ତେବେ ମହିଳାଙ୍କ ପାଇଁ ସମ୍ମାନ ନିଧି ସମ୍ମାନ ଯୋଜନା, ପ୍ରତି ମାସରେ ମହିଳାକୁ 2100 ଟଙ୍କା, ସଞ୍ଜୀବନୀ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା, ବାର୍ଦ୍ଧକ୍ୟ ଭତ୍ତା 2000ରୁ 2500 ଟଙ୍କା, ମହିଳାଙ୍କ ପାଇଁ ବସ୍ର ଯାତ୍ରା ସୁବିଧା, 200 ୟୁନିଟ୍ ମାଗଣା ବିଜୁଳି, ଏମିତି ସବୁ ଆପ୍ ନେତା କହିଛନ୍ତି। ସେପଟେ ବିଜେପି ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା, ଆୟୁଷ୍ମାନ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା, 10 ଲକ୍ଷ ଟଙ୍କାରେ ସ୍ୱାସ୍ଥ୍ୟ ସେବା ପ୍ରତିଶ୍ରୁତି, ବାର୍ଦ୍ଧକ୍ୟ ଭତ୍ତାକୁ ମାସକୁ 3000 ଟଙ୍କା, 200 ୟୁନିଟ୍ ମାଗଣା ବିଜୁଳି, ତା ସହିତ ମାସକୁ ଦୁଇଟି ଲେଖା ସିଲିଣ୍ଡର ଏବଂ ଗର୍ଭବତୀ ମହିଳାକୁ 21,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି। ଏପଟେ କଂଗ୍ରେସ ମଧ୍ୟ ସୂଚନା ଦେଇଛନ୍ତି ଯେ ବେକାର ଯୁବକ ଯୁବତୀଙ୍କୁ 8500 ଟଙ୍କା ଯୋଗାଇ ଦେବ, ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା, ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା, 25 ଲକ୍ଷ ସ୍ୱାସ୍ଥ୍ୟ ବୀମା ସେବା ପ୍ରତିଶ୍ରୁତି, 300 ୟୁନିଟ୍ ବିଜୁଳି ମାଗଣା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏସବୁ କେବଳ ଫେବୃଆରୀ 5 ତାରିଖରେ ବିଧାନସଭା ନିର୍ବାଚନକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେଉଁ ଦଳ ଜିତିବ ସେ ନେଇକି ଅପେକ୍ଷା, ଦଳ ଜିତିଲେ ଏସବୁ ପ୍ରତିଶ୍ରୁତି କେତେ ପାଳନ କରୁଛି ସେ ନେଇ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଜିଠୁ ଉତ୍ତରାଖଣ୍ଡରେ ୟୁସିସି, ଏଥର ଲିଭ୍ ଇନ୍ ସମ୍ପର୍କ ପାଇଁ ଦରକାର ଅନୁମତି। ଇତିହାସ ରଚିଲା ଉତ୍ତରାଖଣ୍ଡ। ଆଜିଠୁ ଇତିହାସ ରଚିବାକୁ ଯାଉଛି ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଯିଏକି ଆଜିଠୁ ୟୁସିସି ଲାଗୁ କରିବ ଉତ୍ତରାଖଣ୍ଡର ବିଜେପି ସରକାର। ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସୂଚନା ମଧ୍ୟ ଦେଇଛନ୍ତି। ୟୁସିସି ପୋର୍ଟାଲକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁସିସି ଲାଗୁ ହେବା ପରେ ରାଜ୍ୟରେ ଏବେ ସମସ୍ତ ଆଇନ ସମାନ ଲାଗୁ ହେବ। ସମାଜର କୌଣସି ପାତ୍ର ଅନ୍ତର ରହିବ ନାହିଁ। ୟୁସିସି ଲାଗୁ ହେବା ପରେ 2022 ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। 2022 ମାର୍ଚ୍ଚ 22 ତାରିଖରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ଏ ନେଇ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଥିଲା। ତେବେ ଗତ ଏବେ ଲାଗୁ ହୋଇଛି ବୋଲି କୁହାଯାଉଛି। ୟୁସିସି ଲାଗୁ ଅର୍ଥ ହେଲା ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ଶେଷ ନିର୍ବିଶେଷ ଆଇନ ଏକ କାର୍ଯ୍ୟକାରୀ। ବାହାଘର, ବିବାହ ଉଚ୍ଛେଦ, ପୋଷ୍ୟ ସନ୍ତାନ ଗ୍ରହଣ, ସମ୍ପତ୍ତି ଭାଗବଣ୍ଟା, ଲିଭ୍ ଇନ୍ ରିଲେସନ ସବୁ ଆଇନ ଲାଗୁ କରାଯିବ ବୋଲି କୁହାଯାଉଛି। ବାହାଘରରେ ଲିଭ୍ ଇନ୍ ରିଲେସନ ପାଇଁ ମଧ୍ୟ ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ଏହାର ସମୟସୀମା 60 ବର୍ଷ ମଧ୍ୟ ରହିବ। ବିବାହ ପାଇଁ ପୁରୁଷର ସର୍ବନିମ୍ନ ବୟସ 21 ବର୍ଷ, ମହିଳାଙ୍କ ପାଇଁ 18 ବର୍ଷ ବାଧ୍ୟତାମୂଳକ ବୋଲି କୁହାଯାଉଛି। ବାଲ୍ୟ ବିବାହ, ଏକାଧିକ ବିବାହ ଏବଂ ତିନି ତଲାକ କଡ଼ା କଟକଣା କରାଯିବ। ତେବେ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବିବାହ ପାଇଁ ଉଚ୍ଛେଦ ସମସ୍ତଙ୍କ ପାଇଁ ଆଇନ ସମାନ ରହିବ। ପୁଅ ହେଉ କି ଝିଅ ହେଉ, ସମ୍ପତ୍ତି ଉତ୍ତରାଧିକାର ପାଇଁ ସମାନ ଆଇନ ଲାଗୁ ହେବ। ଲିଭ୍ ଇନ୍ ରିଲେସନ ଜନ୍ମ ସନ୍ତାନକୁ ଆଇନଗତ ଅଧିକାର ମଧ୍ୟ ମିଳିବ। ସମସ୍ତ ସରକାର ପ୍ରମାଣପତ୍ରରେ ପୁଅ କିମ୍ବା ଝିଅ ନୁହେଁ ବୋଲି କେବଳ ସନ୍ତାନ ହିଁ ଲେଖାଯିବ ବୋଲି କୁହାଯାଉଛି। ତେବେ ଏସବୁକୁ ନେଇକି ଆଜିଠୁ ଇତିହାସ ରଚୁଛି ଉତ୍ତରାଖଣ୍ଡ। ପ୍ରୟାଗରାଜରେ ଗୃହମନ୍ତ୍ରୀ କୁମ୍ଭମେଳାରେ ବୁଡ଼ ପକାଇବା ସହିତ ସାଧୁ ସନ୍ତଙ୍କ ସହିତ ଭେଟିଲେ ଅମିତ ଶାହା। ତେବେ 144 ବର୍ଷ ପରେ ଏବେ ମହାକୁମ୍ଭ ମେଳା ଆସିଛି, ଯାହାଫଳରେ ପ୍ରତିଦିନ କୋଟି କୋଟି ଲୋକ ସ୍ନାନ ମଧ୍ୟ କରୁଛନ୍ତି। ଏବେ ପାଖାପାଖି କୁହାଯାଉଛି 40 କୋଟିରୁ ଅଧିକ ସମାଗମ ହେବେ, ଯାହାଫଳରେ ପ୍ରତ୍ୟେକ ଦିନ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଆଜି ଅମିତ ଶାହା ଯାଇ ବୁଡ଼ ମଧ୍ୟ ପକାଇଛନ୍ତି। ତା ସହିତ ବଡ଼ ବଡ଼ ନେତା ଏବଂ ବଡ଼ ବଡ଼ ବାବା ମାନଙ୍କ ସହିତ ମଧ୍ୟ ଭେଟିଛନ୍ତି। ତା ସହିତ ମହାକୁମ୍ଭ ସନାତନ ସଂସ୍କୃତିର ଅବିଚ୍ଛିନ୍ନ ପ୍ରବାହ ଅନ୍ୟ ପ୍ରତୀକ ବୋଲି କହିଛନ୍ତି। ଆଜି ଧାର୍ମିକ ନଗରୀ ପ୍ରୟାଗରାଜରେ ଏକ ମହାନ ପର୍ବ ଏକତା ଏବଂ ଅଖଣ୍ଡତା ପାଳନ କରାଯାଉଛି ବୋଲି ମଧ୍ୟ କହିଛନ୍ତି। ଆଗାମୀ କାଲି ଦିନରେ ଅଗ୍ରଣୀ ରାଜ୍ୟରେ ପରିଣତ ହେବ ଓଡ଼ିଶା। ଏନେଇ ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବୟାନ ମଧ୍ୟ ଦେଇଛନ୍ତି।
କହିଲେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଏବଂ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କନକ୍ଲେଭର ଉଦ୍ଘାଟନ ମଧ୍ୟ କରିବେ। ଗଙ୍ଗାର ସ୍ରୋତ ଭଳି ନିବେଶକମାନେ ଓଡ଼ିଶା ମଧ୍ୟ ଆସିବେ। ଓଡ଼ିଶା ଆଗାମୀ ଦିନର ଅଗ୍ରଣୀ ରାଜ୍ୟରେ ପରିଣତ ମଧ୍ୟ ହେବ। ଆଉ ଦାଦନ ଖଟିବା ପାଇଁ ବାହାରକୁ ମଧ୍ୟ ଯିବେ ନାହିଁ। ଲକ୍ଷ ଲକ୍ଷ ପଦବୀ ମଧ୍ୟ ଖାଲି ପଡ଼ିବ, ଯାହାଫଳରେ ଏଇଠି ଓଡ଼ିଶାରେ ରହି ମଧ୍ୟ ଚାକିରି କରିବେ। ତା ସହିତ ଅର୍ଥନୀତି ଆଗକୁ ମଧ୍ୟ ଷ୍ଟ୍ରଙ୍ଗ ହେବ। ପୂର୍ବ ସରକାର 2 ଦଶନ୍ଧି ଧରି ଯାହା ସବୁ କରିପାରିନଥିଲା, ଏଥର ବିଜେପି ସରକାର ସବୁ କିଛି କରି ଦେଖାଇଛି। ଆଗକୁ ମଧ୍ୟ ଓଡ଼ିଶା ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ଆଜି ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏକ ବୈଠକ ମଧ୍ୟ ଆସିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ତେବେ କୁହାଯାଉଛି, ବଡ଼ ବଡ଼ ଶିଳ୍ପମନ୍ତ୍ରୀଠୁ ଆରମ୍ଭ କରିକି ଏଠି ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ହେବ, ଯାହାଫଳରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ଦେବାର ମଧ୍ୟ ପ୍ରତିଶ୍ରୁତି ରଖାଯାଇଛି। ଏଠି ମଧ୍ୟ ପୁଣି ଥରେ ଆଜିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ତେବେ ଏଏସ୍ଆଇ ପୁଣି ଥରେ ଆଜିଠାରୁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଜାନୁଆରୀ 26 ପର୍ଯ୍ୟନ୍ତ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ବନ୍ଦ ଥିଲା। ଆଜି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଦିନ 12ଟାରୁ ଆରମ୍ଭ ହୋଇଗଲାଣି କାମ। ପ୍ରତିଦିନ ରତ୍ନଭଣ୍ଡାର 5 ଘଣ୍ଟା ସମୟ ଲାଗୁଛି। ରତ୍ନଭଣ୍ଡାର କାମ ସରିଲେ ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି କୁହାଯାଉଛି। ରାଜ୍ୟରେ କୁହୁଡ଼ି ଆସ୍ତରଣ, ଯାହାଫଳରେ ଯିବା ଆସିବା ମଧ୍ୟ ବହୁତ ଅସୁବିଧା ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 15ଟି ଜିଲ୍ଲାକୁ ସୂଚନା ମଧ୍ୟ ଜାରି କରିଛି। ଆଜି ମଧ୍ୟରାତ୍ରିରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ପ୍ରଭାବ ରହିବ ବୋଲି କୁହାଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଏଥିରେ ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ମଧ୍ୟ ରହିଛି। ଏହା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି କୁହାଯାଉଛି। ପ୍ରାୟତଃ ଘାଟି ରାସ୍ତାମାନଙ୍କୁ ମଧ୍ୟ ସତର୍କତା ସହିତ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଉ ଗୋଟେ ବଡ଼ ଦୁଃଖ ଖବର, ଓୟୋରେ ରୋମାନ୍ସ ବଦଳରେ ଚାଲିଥିଲା ଏହି କାମ। ରୁମ୍ ଭିତରେ ଦୃଶ୍ୟ ଦେଖି ପୋଲିସର ମୁଣ୍ଡ ମଧ୍ୟ ଗୋଲ। ଏପଟରେ ଓୟୋର ମଧ୍ୟ ସିଇଓ କହିଛନ୍ତି, ଓୟୋରେ ଆଉ ପ୍ରେମୀ ଯୁଗଳ ଆସିପାରିବେ ନାହିଁ, ଯଦି ବିବାହିତ ହେଇଥିବେ ଆସିବେ। ତେବେ କୁହାଯାଉଛି, ଏହି ନିୟମ ମଧ୍ୟ ସବୁଆଡେ ଲାଗୁ ହେବ। ଏପଟେ ଓୟୋ ରୁମରେ ରହିଥିବା ସୁବିଧାଜନକ ବୋଲି ଅଧିକାଂଶ ଦୂରଯାତ୍ରା କଲେ ବି ବାହାରକୁ ଗଲେ ମଧ୍ୟ ରୁମରେ ପସନ୍ଦ କରୁଛନ୍ତି। ରୁମ୍ ସର୍ଭିସ ଭଲ ମିଳିବା ସହିତ କମ୍ ଟଙ୍କାରେ ମଧ୍ୟ ରହଣି ବ୍ୟବସ୍ଥା ହେଉଛି। କିନ୍ତୁ ହାଇଦ୍ରାବାଦରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଓୟୋ ରୁମ୍ ବେଶ ଖାସ୍, କାରଣ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା ପାଇଁ ନିରାପଦ ସ୍ଥାନ ମିଳିଥାଏ। ହାଇଦ୍ରାବାଦରେ ଏକ ପ୍ରେମୀ ଯୁଗଳ ଧରା ପଡ଼ିଛନ୍ତି, ଯେଉଁମାନେ ପ୍ରତିଦିନ ଓୟୋ ରୁମ୍ ଯିବା ସେମାନଙ୍କ ନିଶା ପାଲଟି ଯାଇଥିଲା। କିନ୍ତୁ ସେମାନେ ଓୟୋକୁ କ୍ୱାଲିଟି ଟାଇମ୍ ବିତାଇବାକୁ ନୁହେଁ, ବରଂ ବେପାର କରିବାକୁ ଯାଉଥିଲେ, ତାହା ପୁଣି ବି ଅବକାରୀ ବେପାର। ତେବେ ପୋଲିସ ଡରରେ ଏବେ ଦେବନ୍ଦୁଲା ରାଜୁ ଏବଂ ସଞ୍ଜନା କରୁଥିଲେ ଗଞ୍ଜେଇ କାରବାର, ଯାହା ଏବେ ପୋଲିସ ଦେଖି ମଧ୍ୟ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଛି। ପୋଲିସ ବୟାନ ଆଧାରରେ ପ୍ରତିଦିନ ଓୟୋରେ ଗଞ୍ଜେଇ ବିକ୍ରି ହେଉଥିଲା। ସେମାନଙ୍କ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆଣି ବେପାର କରୁଥିବା ବେଳେ ଦୁହେଁ ଲକ୍ଜରୀ ଲାଇଫ ବିତାଇବାକୁ ଚାହୁଁଥିଲେ। ତେବେ ଏଭଳି ସ୍ଥିତିରେ ପୋଲିସ ଧରାପଡ଼ି ଦୁଇ ଜଣଙ୍କୁ ଅଟକ ରଖିଛି। ରଖେ ହରି ତ ମାରେ କିଏ? 13 ମହଲାରୁ ଖସି ପଡ଼ିଲା କୁନି ଝିଅ। ଆଉ ତାପରେ ଯାହା ହେଲା ଆପଣମାନେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ପିଲାଟିର ଜୀବନ ବଞ୍ଚି ଯାଇଛି, ସାମାନ୍ୟ ଆହତ ହୋଇଛି। କିନ୍ତୁ ଏହି ଘଟଣା ଭିଡିଓ ସାମ୍ନାକୁ ଆସିବା ପରେ ଦେବଦୂତ ଭଳି ଝିଅଟିକୁ ରକ୍ଷା କରିବା ପାଇଁ ଜଣେ ବ୍ୟକ୍ତିକୁ ପ୍ରଶଂସା ମଧ୍ୟ ହୋଇଛି। ସେ ହିଁ ପ୍ରକୃତ ହିରୋ ବୋଲି ସମ୍ବୋଧନ କରିଛନ୍ତି ୟୁଜର୍ସ। ଗତ ସପ୍ତାହରେ ଥାନେ ସ୍ଥିତ ଦେବୀ ଚାପଡ଼ା ଅଞ୍ଚଳରେ ଏଭଳି ଘଟଣା ଘଟିଛି। 13 ମହଲା ଉପରୁ ହଠାତ୍ ଖସି ପଡ଼ିଲା ଝିଅ, ଯାହାଫଳରେ ତଳେ ଥିବା ବ୍ୟକ୍ତି ହଠାତ୍ ଧରି ପକେଇଲେ, ନିଜେ ମଧ୍ୟ ତଳେ ପଡ଼ିଗଲେ, ଯାହାଫଳରେ ଝିଅଟି ମଧ୍ୟ ରକ୍ଷା ପାଇଯାଇଛି ବୋଲି କୁହାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଆଜି କୁନି ଝିଅଟିର ଜୀବନ ବଞ୍ଚିଯାଇଛି ବୋଲି କୁହାଯାଉଛି, ପରିବାର ଲୋକ ମଧ୍ୟ କହିଛନ୍ତି। ଭାବେଶ ମଧ୍ୟ କହିଛନ୍ତି, ତାଙ୍କର ସାହସିକତା ମାନବିକତାର ବଡ଼ ଧର୍ମ ବୋଲି ନାହିଁ। ଭାବେଶ ମଧ୍ୟ ସାଜିଥିଲେ ରକ୍ଷକ। 13 ମହଲା ଖସି କୁନି ଝିଅଟି ହୋଇଥିଲା ଆହତ, କିନ୍ତୁ ଜୀବନ ବଞ୍ଚିଛି ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ଖୁସି ଖବର, ଶେଷ ହେବ ଅପେକ୍ଷା, ଶୀଘ୍ର ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକକୁ ମିଳିବାରୁ 19ତମ କିସ୍ତି ମିଳିବା ପାଇଁ ଯାଉଛି। ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୃଷକକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସେମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ ବୋଲି କୁହାଯାଉଛି। 18ତମ କିସ୍ତି ଯାହା ଆକାଉଣ୍ଟକୁ ଆସିନି, ସେମାନଙ୍କୁ ଏକା ସାଙ୍ଗରେ 4000 ଟଙ୍କା ମିଳିବ ବୋଲି କୁହାଯାଉଛି। ଫେବୃଆରୀ 24ରେ ବିବାହ କୃଷକଙ୍କ ଖାତାକୁ ଯିବ ଏଥର 2000 ଟଙ୍କା ବୋଲି କୁହାଯାଉଛି। ଗତ ବର୍ଷ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ମଧ୍ୟ ମିଳିଥିଲା। ଯେଉଁମାନଙ୍କୁ ମିଳିନି, ତାଙ୍କୁ ଏକା ସାଙ୍ଗରେ ମିଳିବ ବୋଲି କୁହାଯାଉଛି। ତେବେ ଯୋଜନା ଜରିଆରେ 9 କୋଟି କୃଷକଙ୍କ ଖାତାକୁ ଏବେ 20,000 କୋଟି ଟ୍ରାନ୍ସଫର କରାଯାଇଥିଲା ବୋଲି କୁହାଯାଉଥିଲା। ଆସିଲା ନୂଆ କ୍ୟାନ୍ସର ଚିକିତ୍ସା, ଗୋଟିଏ ସେକେଣ୍ଡରୁ କମ୍ ସମୟରେ କ୍ୟାନ୍ସର ହେବ ଭଲ ବୋଲି କୁହାଯାଉଛି। ତେବେ ଫ୍ଲାସ୍ ରେଡିଓ ଥେରାପି କ୍ୟାନ୍ସର ବରଦାନ ସ୍ୱରୂପ ଏକ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି କୁହାଯାଉଛି। ରେଡିଓ ଥେରାପି ଏକ ଅଲ୍ଟ୍ରା ଫାଷ୍ଟ ଥେରାପି, ଯାହା କ୍ୟାନ୍ସର ସେଲ୍ ଚିହ୍ନି ନଷ୍ଟ କରିବାର ଏକ ସେକେଣ୍ଡରୁ କମ୍ ସମୟ ଲାଗୁଛି। କର୍କଟ ରୋଗ ଚିକିତ୍ସାର ବ୍ୟବହାର କରାଯାଉଥିବା ପାରମ୍ପରିକ ରେଡିଓ ଥେରାପି ରେଡିଏସନ ପାଇଁ ଏକାଧିକ ସେସନ କରିବାକୁ ପଡୁଛି, ଯାହା ପାଇଁ ଶରୀରର ଶୁଷ୍କ କୋଶିକା ନଷ୍ଟ ହେଉଥିବା ବେଳେ ବ୍ରେନ୍ କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ରହିଛି। କିଛି ଫ୍ଲାସ୍ ରେଡିଓ ଗୋଟିଏ ସେସନରେ ରୋଗୀକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦେବ ବୋଲି କୁହାଯାଉଛି। ପୁରୁଣା ରେଡ଼ିଓ ଥେରାପି ତୁଳନାରେ ଫ୍ଲାସ୍ ରେଡ଼ିଓ ଥେରାପିରେ 300 ଗୁଣା ଅଧିକ ରେଡ଼ିଏସନ୍ ବାହାରିଥାଏ, ଯାହାଫଳରେ ଶରୀରର ଅନେକ ଅଙ୍ଗ କୋଶିକାକୁ ପ୍ରଭାବିତ ନ କରିଥାଏ। ତେବେ ପ୍ରଭାବିତ ସ୍ଥାନରେ ମଧ୍ୟ ନିଜର କାମ କରିଥାଏ, ଯାହାଫଳରେ ଟ୍ୟୁମର ଡେଭଲପ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସର ସେଲ୍କୁ ନଷ୍ଟ କରିଥାଏ ଏବଂ କ୍ୟାନ୍ସର ଦୂର ମଧ୍ୟ ହୋଇଯାଇଥାଏ ବୋଲି କୁହାଯାଉଛି। ଏବେ ପିକନିକ୍ ସମୟରେ ସବୁଠି ଜଗିବ ପୋଲିସ ପ୍ରଶାସନ। କୁହାଯାଉଛି ଯେ ପିକନିକ୍ ସ୍ପଟରେ ଜଗିବ ପୋଲିସ। ଏବେ ପର୍ଯ୍ୟଟକଙ୍କୁ ନିରାପତ୍ତା ପାଇଁ ବିଭିନ୍ନ ପ୍ରକାର ସରକାର ମଧ୍ୟ ଚିନ୍ତା କରିଛନ୍ତି। ତେବେ ଗତ କିଛି ଦିନ ହେବ ପିକନିକରେ ମଧ୍ୟ କିଏ ବୁଡ଼ିକି ମରୁଛି ତ କିଏ ଗୋଡ଼ ଖସିକି ମଧ୍ୟ ଜୀବନ ଚାଲିଯାଉଛି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଭୀମକୁଣ୍ଡରେ ମଧ୍ୟ ଜଣଙ୍କର 17 ଜଣ ପର୍ଯ୍ୟଟକ ଯାଇଥିଲେ, ଜଣଙ୍କର ମୃତଦେହ ମଧ୍ୟ ମିଳିଛି। ଆଜି ସକାଳୁ ସକାଳୁ ଖୋଜାଖୋଜି ବେଳେ ଜଣଙ୍କ ମୃତଦେହ ମଧ୍ୟ ମିଳିଛି। ଓଡ୍ରାଫ ଟିମ୍ ମଧ୍ୟ ସାହାଯ୍ୟ କରିଛି। ତେବେ ଅଗ୍ନିଶମ ବିଭାଗ ମଧ୍ୟ ଏ ନେଇକି ମଧ୍ୟ ତତ୍ପରତା ଦେଖାଇଛି। ତା ସହିତ ମଧ୍ୟ ପୋଲିସ ଏଥର ପ୍ରତିଟି ପିକନିକ୍ ସ୍ପଟରେ ଜଗିବ ବୋଲି କୁହାଯାଉଛି। ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଆଉ 3 ଦିନ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। କୁହାଯାଉଛି ଯେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଇ 3 ଦିନ ପରେ ମିଳିବ ବୋଲି କୁହାଯାଉଛି। 20 ଲକ୍ଷ ହିତାଧିକାରୀ ଏ ନେଇକି ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଏବଂ ରକ୍ଷାବନ୍ଧନ ଦିନ ତୃତୀୟ କିସ୍ତି ମଧ୍ୟ ମିଳିବ। ମହିଳାଙ୍କ ପାଇଁ ଏ ବର୍ଷ ସବୁଠୁ ଖୁସି ଖବର, ଏକା ସାଙ୍ଗରେ ତିନି ତିନି ଥର ଟଙ୍କା ମଧ୍ୟ ପାଇବେ ବୋଲି କୁହାଯାଉଛି। ତେବେ କୋଟିଏ ହିତାଧିକାରୀ ମାର୍ଚ୍ଚ 8 ତାରିଖ ପୂର୍ବରୁ ପାଇସାରିଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଓଡ଼ିଶାକୁ ବିଜେପି ସରକାର ଆସିଲା ପରେ ପ୍ରତିଶ୍ରୁତି ସବୁ କିଛି ରଖିଛି। 24 ବର୍ଷ ସରକାର ଯାହା କରିପାରିନି, ବିଜେପି ସରକାର ଆସିକି ସବୁ କିଛି କରିଦେଇଛି ବୋଲି କୁହାଯାଉଛି। ତେବେ ଦାଦନ ସମସ୍ୟା ହଟେଇବା, ତା ସହିତ ଏବେ ଆୟୁଷ୍ମାନ କାର୍ଡ ଏବଂ ଆଗକୁ ମଧ୍ୟ ସ୍କୁଲ ପିଲାଙ୍କ ପାଇଁ 5000 ଟଙ୍କା ମାଧବ ସିଂ ଯୋଜନା ନାଁରେ ଏବଂ ତା ସହିତ ଜନ ଆରୋଗ୍ୟ କାର୍ଡ ଏବଂ ଆହୁରି ସିଏମ୍ କିଷାନ ଟଙ୍କା, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଆଣୁଛି। ଭତ୍ତା ଟଙ୍କା ମଧ୍ୟ 1200 ପରିବର୍ତ୍ତେ 3500 ଟଙ୍କା ବଢ଼ାଇଛି। ଆଗକୁ ମଧ୍ୟ 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ଟଙ୍କା ବଢ଼ାଇବାର ଯୋଜନା ମଧ୍ୟ ଅଛି। ତା ସହିତ ପ୍ରତି ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସମସ୍ୟା ଶୁଣାଇ ତାଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯାଉଛି। ଘରେ ଘରେ, ଘର ଘରକୁ ବୁଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି ବୋଲି କୁହାଯାଉଛି। ଆଗାମୀ ଦିନରେ କୌଣସି ଲୋକ ଓଡ଼ିଶାରେ ରହି ମଧ୍ୟ ଦୁଃଖ ପାଇବନି କି କିମ୍ବା ଚାକିରି ମଧ୍ୟ ତାଙ୍କ ହାତରେ ନଥିବ ବୋଲି କୁହାଯାଉଛି। ସମସ୍ତଙ୍କ ହାତରେ ଚାକିରି ଥିବ। 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମିଳିବ ବୋଲି ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପିଏମ୍ ଆବାସର ସର୍ଭେ ଏବେ ଚାଲିଛି। ପିଏମ୍ ଆବାସ ଆପ୍ରେ ଆପଣ ନିଜର ମନ୍ତବ୍ୟ ମଧ୍ୟ ଦେଇପାରିବେ, ନିଜର ମଧ୍ୟ ସର୍ଭେ କରିପାରିବେ। କୁହାଯାଉଛି ଯାହାର ମାସକୁ 15,000 ଟଙ୍କା ଏବଂ ଫ୍ରିଜ୍, ମୋଟର ସାଇକେଲ ଅଛି, ସେମାନେ ମଧ୍ୟ ପିଏମ୍ କିଷାନ ଆବେଦନ ମଧ୍ୟ କରିପାରିବେ। ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ବୋଲି କୁହାଯାଉଛି। ତେବେ ଯଦି ଆପଣଙ୍କ ଜମି ଅଛି, ଅଧିକ ଟଙ୍କା ଇନକମ୍ ବା ଟ୍ୟାକ୍ସ ଦେଉଛନ୍ତି, ଆପଣମାନେ ଆବେଦନ କରିପାରିବେ ନାହିଁ। ତେବେ ଏଥିରେ ମଧ୍ୟ ଉପକୃତ ହେବେ ଲୋକ। ଏବେ ଘରେ ଘରେ ସର୍ଭେ ମଧ୍ୟ ଚାଲିଛି। ପିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ମିଳିବ। ତା ସହିତ ମଧ୍ୟ ପିଏମ୍ ଆବାସ ଯୋଜନା ମଧ୍ୟ ଏବେ ପ୍ରାୟ 20 ଲକ୍ଷ ହିତାଧିକାରୀକୁ ଓଡ଼ିଶାରେ ମିଳିବ। ଏପଟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 3 କୋଟି ଲୋକ ପିଏମ୍ ଆବାସ ଯୋଜନାର ଅନ୍ତର୍ଭୁକ୍ତ ମଧ୍ୟ ହେବେ। ତା ସହିତ ଉଦ୍ୟୋଗପତିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି ପିଏମ୍ ଇଜିପି ଲୋନ୍ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷକୁ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଫଳରେ ଉଦ୍ୟୋଗପତିମାନେ ଏବେ 5 ଲକ୍ଷରୁ, ମିନିମମ୍ 5 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଭଲ ଉଦ୍ୟୋଗପତି ମଧ୍ୟ ହୋଇପାରିବେ। ତା ସହିତ ସବସିଡି ମଧ୍ୟ ଅଛି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଏଥର ଇଲେକ୍ଟ୍ରିକ୍ ଭେହିକିଲ୍ 10% ମଧ୍ୟ ବିକ୍ରି ହେଉଛି। କୁହାଯାଉଛି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ର ଏଥର ବ୍ୟାଟେରୀ ଦର କମିଯିବ, ଯାହାଫଳରେ ଇଲେକ୍ଟ୍ରିକ୍ ଭେହିକିଲ୍ 5ରୁ 10% ଶସ୍ତା ହୋଇଯିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦେଖିବା ପାଇଁ ହେଲେ ଆମର ଏଇ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।